ରାମପୁର ନାମକ ଏକ ଗାଁରେ ପ୍ରକାଶ ନାମକ ଜଣେ ହାତୁଡ଼ିଆ ନିଜ ଝିଅ ସୁଷମା ଆଉ ପୁଅ ଭୀମ ସହିତ ରହୁଥିଲା। ପ୍ରକାଶ ଲୁହାର ବସ୍ତୁ ବନେଇକି ନିଜର ଜୀବନ ଯାପନ କରୁଥିଲା।
ହେ ଭଗବାନ, ବୟସ ହେଇଯିବାରୁ ଏ ହାତୁଡ଼ି ଏବେ ମୁଁ ଉଠେଇ ଜମା ପାରୁନାହିଁ। କିନ୍ତୁ ପେଟର ନିଆଁକୁ ବୁଝେଇବା ପାଇଁ ମେହନତ କରିବାକୁ ହିଁ ପଡ଼ିବ।
ଏତିକି ପରିଶ୍ରମ କଲା ପରେ ମଧ୍ୟ ଆମର ଠିକ୍ ଭାବରେ ଚଳନ ହେଇପାରୁନାହିଁ। ଏଥିରେ ଆମେ ଆମର ପୁଅ ଭୀମକୁ ଭଲ ଭବିଷ୍ୟ କେମିତି ଦେଇପାରିବା? ପ୍ରକାଶ ଆଉ ଆଶା ଏମିତି ଭାବରେ କଥା ହେଉଥିଲେ ଆଉ ରାତି ହେଇଗଲା। ଭୀମକୁ ନିଦ ଆସୁଥିଲା। ସେ ନିଜ ମାଙ୍କୁ କୁହେ,
ମା, ଆଜି ମୁଁ ତମ କୋଳରେ ମୁଣ୍ଡ ରଖିକି ଶୋଇବି, ଆଉ ତମେ ଆଜି ସେ ସୋନପରୀ ବାଲା କାହାଣୀ ଶୁଣେଇବ। ସେ କାହାଣୀ ଶୁଣେଇବ ନା ମା?
ଠିକ୍ ଅଛି, ଶୁଣଉଛି। ପରୀଲୋକରେ ଗୋଟିଏ ସୋନପରୀ ରହୁଥିଲା। ସେ ପୁରା ଭାବରେ ସୁନା ଭାବରେ ଚମକୁଥିଲା।
ମା, ସମସ୍ତଙ୍କୁ ସୋନା ଏତେ ଭଲ ଲାଗେ, କଣ ତୁମକୁ ସୋନା ଭଲ ଲାଗେନି?
ଏମିତି କେଉଁ ସ୍ତ୍ରୀ ଥିବ ଯେ ଯାହାକୁ ସୁନା ପସନ୍ଦ ନଥିବ?
ତାହେଲେ ତମେ ସୁନା କାହିଁକି ପିନ୍ଧୁନ?
ଯୋଉଦିନ ମୋ ପାଖରେ ସୁନା ହେବ ତ ପିନ୍ଧିନେବି ମୁଁ।
ଦିନ ଆସିବ, ମୁଁ ତୁମକୁ ସୁନାରେ ଛେଇଦେବି ମା, ଦେଖିବ ସୋନପରୀ ଭଳିଆ।
ଆଚ୍ଛା, ଠିକ୍ ଅଛି, ସକାଳେ ସୁନା ନେଇ ଆସିବୁ। ଏବେ ପ୍ରଥମେ ଶୋଇଯା। କାହାଣୀ ଶୁଣୁ ଶୁଣୁ ଭୀମ ଶୋଇପଡ଼େ। ଆଉ ଅନ୍ୟ ଦିନ ସକାଳୁ ପ୍ରକାଶ ଭୀମକୁ ତା ପାଖ ଗାଁରେ ଥିବା ଔଷଧ ଦୋକାନରୁ ତା ଔଷଧ କିଣିବାକୁ ପଠାଏ।
ଭୀମ, ପାଖ ଗାଁରେ ଡକ୍ଟର ବାବୁ ରହୁଛନ୍ତି, ସିଏ ତୁମକୁ ମୋ ଔଷଧ ଦେଇଦେବେ। ଯାଅ ଆଉ ତାକୁ ନେଇକି ଆସ।
ହେଲେ ସେଥିପାଇଁ ତ ଜଙ୍ଗଲ ପାର କରିବାକୁ ହବ ନା ବାପା?
ହଁ, ଜଙ୍ଗଲରେ ଧ୍ୟାନରେ ଯିବୁ ପୁଅ। ସେ ଜଙ୍ଗଲରେ ବଡ଼ ବଡ଼ ପଶୁ ରହୁଛନ୍ତି ପୁଅ।
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆପଣଙ୍କ ଔଷଧ ନେଇକି ଆସୁଛି।
ଭୀମ ସେହି ଗାଁକୁ ଯିବା ପାଇଁ ଜଙ୍ଗଲର ରାସ୍ତା ଦେଇକି ଯାଉଥାଏ। ରାସ୍ତାରେ ତାକୁ ବହୁତ ଜୋରରେ ଭୋକ ହୁଏ ଆଉ ସେତେବେଳେ ତାକୁ ଗୋଟିଏ ଫଳ ଭରା ବୃକ୍ଷ ନଜରରେ ଆସେ।
ଜଲ୍ଦି ଜଲ୍ଦିରେ ମୁଁ ଖାଇବା ଖାଇବାକୁ ଭୁଲିଗଲି। ଏବେ ତ ମୋ ପେଟରେ ମୂଷା ଦୌଡୁଛି। ଏଇ ସାମ୍ନାରେ ଫଳରେ ଲଦା ହେଇଛି ଗଛ, ଚାଲ ଏଇ ଗଛର ଫଳ ଛିଣ୍ଡେଇକି ଖାଇଦେବି।
ଭୀମ ଯେତେବେଳେ ସେହି ଗଛର ଫଳକୁ ଖାଏ ତ ସେତେବେଳେ ସେ ସବୁଜ ରଙ୍ଗ ହୋଇଯାଏ। ଆଉ ଯେତେବେଳେ ସେ ନିଜକୁ ପାଣିର ପ୍ରତିବିମ୍ବରେ ଦେଖେ ତ ସେ ବହୁତ ଦୁଃଖୀ ହେଇଯାଏ।
ଆରେ ଏ କଣ, ମୁଁ ତ ପୁରା ସବୁଜିଆ ହେଇଗଲି। ଏବେ ତ ସବୁ ମତେ ଘୃଣା କରିବେ। ମୁଁ ତ ବହୁତ ଖରାପ ଦେଖାଯାଉଛି। ମୋ ମା ତ ମତେ ଚିହ୍ନି ପାରିବ ନାହିଁ।
ଭୀମ ଏପରି ଭାବରେ ଚିନ୍ତିତ ହେଇକି ଜଙ୍ଗଲରେ ବସିଥିଲା ତ ଗୋଟିଏ ପାରା ହଇରାଣ ହେଇକି ତା ଆଖପାଖରେ ବୁଲୁଥିଲା। ତ ଯେତେବେଳେ ସେ ଦେଖିଲା ଯେ ସେହି ପାରା ଉପରେ ଗୋଟିଏ ଚିଲ ତାକୁ ଖାଇବା ପାଇଁ ତାକୁ ଘେରି ବସିଥିଲା, ଭୀମ ଭୂଇଁରୁ ଗୋଟିଏ ପଥର ଉଠେଇଲା ଆଉ ସେ ଚିଲକୁ ମାରିଦେଲା। ଚିଲ ସେଇ ପଥର ମାଡ଼ରେ ବିଚଳିତ ହେଇକି ସେଇଠୁ ଚାଲିଗଲା। ତୁମେ ମତେ ସେଇ ଚିଲରୁ ବଞ୍ଚେଇଛ, ତୁମେ ବହୁତ ସଚ୍ଚୋଟ ହୃଦୟର।
ଏ ତ ମୋର କର୍ତ୍ତବ୍ୟ ଥିଲା। ଯଦି ମୁଁ ତୁମ ଜୀବନ ବଞ୍ଚେଇଲି, ତାହେଲେ ଏଠୁ ଭଲ କାମ ମୋର କଣ ହେଇପାରେ?
କିନ୍ତୁ ତୁମେ ଏମିତି ଗନ୍ଧିଆ ରଙ୍ଗରେ କାହିଁକି ରଙ୍ଗେଇ ହେଇଛ?
ମୁଁ ଏଇ ଗଛର ଫଳ ଖାଇଦେଲି, ଯାହା ଫଳରେ ମୁଁ ସବୁଜିଆ ରଙ୍ଗ ହେଇଗଲି।
ତୁମେ ଚିନ୍ତା କର ନାହିଁ, ମୁଁ ଠିକ କରିଦେବି। ପାରା ତାର ଆଖିରୁ ଗୋଟିଏ ବହୁତ ତୀକ୍ଷ୍ଣ ଆଲୁଅ ବାହାର କରେ ଆଉ ଯାହା ବଳରେ ଭୀମ ତାର ସାମାନ୍ୟ ରଙ୍ଗରେ ଆସିଯାଏ। ଆଉ ଏହାପରେ ସେ ତାର ଆଖିର କିରଣରୁ ଗୋଟିଏ ହାତୁଡ଼ି ମଧ୍ୟ ତା ସାମ୍ନାରେ ରଖିଦିଏ। ତୁମେ ମୋର ଜୀବନ ବଞ୍ଚେଇଛ, ମୁଁ ତୁମକୁ ଏଇ ହାତୁଡ଼ି ଉପହାରରେ ଦେବାକୁ ଚାହୁଁଛି।
ମତେ ତ ନିହାଣ ଚଲେଇବା ଆସେ ନାହିଁ। ନିହାଣ ଚଲେଇବା କାମ ତ ମୋ ବାପା କରନ୍ତି। ଏବେ ତ ତାଙ୍କ ବୟସ ବି ହେଇଗଲାଣି।
ମୁଁ ସବୁ କିଛି ଜାଣେ, ଏଇଥିପାଇଁ ତ ମୁଁ ତୁମକୁ ହାତୁଡ଼ି ଦଉଛି। ଇଏ କୋଉ ମାମୁଲି ହାତୁଡ଼ି ନୁହେଁ, ଇଏ ତ ଗୋଟିଏ ଚମତ୍କାର ହାତୁଡ଼ି। ଯଦି ତମେ କୋଉ ଧାତୁକୁ କିଛି ଆକାରରେ ଦେବାକୁ ଚାହୁଁଛ ଆଉ ସେହି ଧାତୁ ଉପରେ ଏହି ହାତୁଡ଼ିକୁ ଯଦି ରଖିଦେବ ତ ସେ ଧାତୁ ସେହି ଆକାରରେ ପରିଣତ ହେଇଯିବ। ଇଏ ବଡ଼ରୁ ବଡ଼ କାମ ବହୁତ ସହଜରେ କରିଦିଏ। ଭୀମ ସେହି ହାତୁଡ଼ି ପାଇକି ବହୁତ ଖୁସି ହେଇଥାଏ ଆଉ ଖୁସି ଖୁସି ନିଜ ବାପାଙ୍କୁ ଯାଇକି ସବୁତକ କଥା କୁହେ। ପ୍ରକାଶ ସେହି ହାତୁଡ଼ି ଦ୍ୱାରା ଯୋଉ ବି ଧାତୁ ଉପରେ ମାରୁଥିଲା ତ ସେଇଟା ଗୋଟିଏ ଆକାରରେ ପରିଣତ ହେଉଥିଲା।
ଏବେ ପ୍ରକାଶକୁ ବହୁତ ପରିଶ୍ରମ କରିବାକୁ ପଡୁନଥିଲା। ଆଉ ଏବେ ଭୀମ ସେହି ଯାଦୁର ହାତୁଡ଼ିର ସାହାଯ୍ୟରେ ନିଜେ ମଧ୍ୟ ବହୁତ ସାରା ଆକାର ବନାଉଥିଲା ଆଉ ସେମାନଙ୍କୁ ବହୁତ ଭଲ ମୂଲ୍ୟରେ ବଜାରରେ ବିକ୍ରି କରୁଥିଲା। ଆଉ ଦେଖୁ ଦେଖୁ ପ୍ରକାଶର ପରିବାର ଧନୀ ହେଇଯାଏ। ଆଉ ଦିନେ ସେମାନେ ସହର ପଟକୁ ଯାଉଥାନ୍ତି ତ ତାଙ୍କୁ ଗୋଟେ ଗର୍ଭବତୀ ମହିଳା ମିଳେ।
ଆରେ, ଏ ଅବସ୍ଥାରେ ତମେ କୋଉଠିକି ଯାଉଛ? ତୁମର ତ ଅବସ୍ଥା ଏକଦମ ଖରାପ ହେଇଗଲାଣି।
ମୋର ପ୍ରସବର ସମୟ ଆସିଯାଇଛି। ସହରର ହସ୍ପିଟାଲ ପହଞ୍ଚିବା ପାଇଁ ଗୋଟିଏ ଏହା ହିଁ ରାସ୍ତା ଅଛି, ଯେଉଁ ରାସ୍ତା ଦ୍ୱାରା ମୋତେ ଯିବାକୁ ପଡ଼ିବ। ବହୁତ ଅସୁବିଧା ହୁଏ ସହରର ହସ୍ପିଟାଲ ଯିବାକୁ।
ହସ୍ପିଟାଲ ଯିବା ପାଇଁ ଗୋଟେ ଛୋଟ ରାସ୍ତା ବି ଅଛି।
ଅଛି ତ, କିନ୍ତୁ ତା ପାଇଁ ଗୋଟିଏ ନଦୀକୁ ଆମକୁ ପାର କରିବାକୁ ପଡ଼େ, ଆଉ ମୁଁ ଏମିତି ଅବସ୍ଥାରେ ନଦୀକୁ ପାର କରିପାରିବି ନାହିଁ।
ଆପଣ ଚିନ୍ତା କରନ୍ତୁନି, ଆପଣ ଏଠି ବସନ୍ତୁ, ମୁଁ କିଛି କରୁଛି।
ଭୀମ ତାର ଯାଦୁର ହାତୁଡ଼ିର ସାହାଯ୍ୟରେ ସେଇଠି ଗୋଟିଏ ପୋଲ ବନେଇ ଦିଏ, ଯଦ୍ୱାରା ସମସ୍ତଙ୍କୁ ହସ୍ପିଟାଲ ଯିବା ପାଇଁ ସାହାଯ୍ୟ ହେଇଯାଏ। ଆଶାକୁ ସେ ବହୁତ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇ ଦିଏ, ଆଉ ଯୋଉଠି ଆଶା ଗୋଟିଏ ଝିଅକୁ ଜନ୍ମ ଦିଏ। ଆଜି ମୁଁ ତୁମ ଯୋଗୁଁ ମୁଁ ସମୟରେ ହସ୍ପିଟାଲ ପହଞ୍ଚି ପାରିଲି, ଆଉ ଏବେ ମୁଁ ଆଉ ମୋ ଛୁଆ ଦୁହେଁ ସୁସ୍ଥ ଅଛୁ। ମୁଁ ତୁମ ଉପକାର କେବେ ଭୁଲି ପାରିବି ନାହିଁ। ଧନ୍ୟବାଦ ଭୀମ।
ଏଥିରେ ଧନ୍ୟବାଦ ଦେବାର କୌଣସି କଥା ନାହିଁ, ଏ ତ ମୋର କର୍ତ୍ତବ୍ୟ।
ମୋର ତୋ ଉପରେ ବହୁତ ଗର୍ବ ପୁଅ। ତମ ପାଖରେ ଯାହା ବି କିଛି ଅଛି ତା ପାଇଁ ତମେ ଯଦି ଗର୍ବ କରୁଅଛ, କିନ୍ତୁ ତୁମେ କେବେ ବି ଆ ଉପରେ ଗର୍ବ କରିନାହଁ। କିନ୍ତୁ ଏ ଯାଦୁର ହାତୁଡ଼ିକୁ ସମାଜ ସେବା କରିବା ପାଇଁ କାମରେ ଆଣି ଆସିଲ, ଏଇଟା ବହୁତ ଭଲ କଥା ପୁଅ। ତମେ ଯଦି ଚାହିଁଥାନ୍ତ ଆଶାର ବିନା ସାହାଯ୍ୟରେ ଆଗକୁ ବଢ଼ି ପାରିଥାନ୍ତ, କିନ୍ତୁ ତମେ ଏମିତି ଜମା ବି କଲ ନାହିଁ।
ଏଇସବୁ ଆପଣଙ୍କର ସଂସ୍କାର ବାପା। ଯଦି ଆମକୁ କିଛି ଜିନିଷ ମିଳିଛି ତାହେଲେ ଅନ୍ୟ ଲୋକଙ୍କର ସାହାଯ୍ୟ କରିବା ଉଚିତ, ଯାହାଦ୍ୱାରା ଲୋକଙ୍କର ଅଧିକରୁ ଅଧିକ ଲାଭ ହେବ।
ଭୀମ ଏଭଳି ଭାବରେ କ୍ଷେତର ବହୁତ ସାରା ଯନ୍ତ୍ରପାତି ବନେଇକି କୃଷକମାନଙ୍କର କ୍ଷେତରେ ସାହାଯ୍ୟ କରାଉଥିଲା, ପାହାଡ଼କୁ ଭାଙ୍ଗିକି ରାସ୍ତା ବନାଉଥିଲା, ଆଉ ବହୁତ ସାରା ଅସମ୍ଭବ କାର୍ଯ୍ୟକୁ ସେ ସମ୍ଭବ କରୁଥିଲା। ଏହି କାରଣରୁ ସେ ବହୁତ ହିଁ ପ୍ରସିଦ୍ଧ ହେଇଯାଇଥିଲା। ପ୍ରତି ଜଣ ଯେତେବେଳେ ସମସ୍ୟା ନେଇକି ଭୀମ ପାଖକୁ ଯାଉଥିଲେ ତ ସେତେବେଳେ ସେ ଗୋଟେ ଚୁଟକିରେ ସେମାନଙ୍କର ସମସ୍ୟାକୁ ସମାଧାନ କରିଦେଉଥିଲା।
ପ୍ରକାଶ, ଆଜି ତୁମ ପୁଅ ବନେଇଥିବା ଅସ୍ତ୍ରଶସ୍ତ୍ର ପାଇଁ ଆମ ଗାଁ ବହୁତ ତରକ୍କି କରିଅଛି। ଏଇ ବର୍ଷ କ୍ଷେତିରେ ଧାନ ଫଳମୂଳ ବହୁତ ବଢ଼ିଆ ହେଇଅଛି। ଗାଁରେ ସବୁ କୃଷକମାନେ ଖୁସି ଅଛନ୍ତି, କାହିଁକି ତାଙ୍କର ରୋଜଗାର ବହୁତ ବଢ଼ି ଯାଇଅଛି। ଆଉ ଇଏ ସବୁ ତୁମର ପୁଅ ପାଇଁ ହିଁ ସମ୍ଭବ ହେଇପାରିଛି। ଯଦି ତୁମ ପୁଅ ଭଲ ଅସ୍ତ୍ରଶସ୍ତ୍ର ନ ବନେଇକି ଦେଇପାରିଥାନ୍ତା, ତାହେଲେ ଏ ସମ୍ଭବ ହେଇପାରିନଥାନ୍ତା। ଏଇ ଗାଁ ଆମକୁ ବହୁତ ପରିଚୟ ଦେଇଅଛି, ତ ଆମର ବି ତ କର୍ତ୍ତବ୍ୟ ଅଛି ଆମ ଗାଁ ବି ତରକ୍କି କରୁ।
ଭୀମ ଏଭଳି ଭାବରେ ସମସ୍ତଙ୍କର ସାହାଯ୍ୟ କରିକିରି ନିଜ ଜୀବନ ଯାପନ କରୁଥିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।